ଆଜି ବ୍ୟଞ୍ଜନ ଦ୍ୱାଦଶୀ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଲାଗି ହେବ 500ରୁ ଅଧିକ ସ୍ୱାଦିଷ୍ଟ ବ୍ୟଞ୍ଜନ। ପୁରୀ ବଳିଆପଣ୍ଡା ସ୍ଥିତ ଗୌରବିହାର ବା ମାତା ମଠରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯିବ। ଆଜି ରାଧାକୃଷ୍ଣଙ୍କୁ ଦର୍ଶନ କରିବା ସହିତ ବ୍ୟଞ୍ଜନ ସେବନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ମାତା ମଠରେ ଲାଗିଛି ଗହଳି। ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଏ। ଦ୍ୱାପର ଯୁଗର ଲୋକକଥା ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଓ ନିଷ୍ଠାର ସହିତ ପାଳନ କରାଯାଉଛି। ବିଶେଷ କରି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ। ପୌରାଣିକ କଥା ଅନୁଯାୟୀ ମା ଯଶୋଦା ସ୍ନେହ ଶ୍ରଦ୍ଧାର ସହିତ ଏହି ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବୈଷ୍ଣବ ଗୌଡ଼ୀୟ। ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ 12 ଫୁଟ ବିଶିଷ୍ଟ ଲକ୍ଷ୍ମୀ ନାରାୟଣଙ୍କ ଭବ୍ୟ ବିଗ୍ରହ, 16 ଫୁଟ ବିଶିଷ୍ଟ ଧ୍ୟାନରତ ଶିବଶଙ୍କରଙ୍କ ଭବ୍ୟ ବିଗ୍ରହ, ଶ୍ୱେତପଦ୍ମ ପୁଷ୍କରିଣୀ, ବନବିହାରୀଜୀଉଙ୍କ ନବନିର୍ମିତ ଭବ୍ୟ ନାଟ୍ୟଶାଳା ଜଗମୋହନ ଉନ୍ମୋଚିତ ହେବ। ତେବେ ଅଧିକ ସୂଚନା ଦେବାକୁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଛନ୍ତି। ଶୈଳେନ୍ଦ୍ର, ଆଜି ବ୍ୟଞ୍ଜନ ଦ୍ୱାଦଶୀ କେମିତି ଦେଖୁଛନ୍ତି ଆପଣ ପ୍ରସ୍ତୁତି?
ପ୍ରିୟଙ୍କା, ଦେଖନ୍ତୁ, ପୁରୀ ବଳିଆ ପଣ୍ଡା ସ୍ଥିତ ଗୌର ବିହାର ବା ମାତା ମଠରେ ଗୋଟେ ଭବ୍ୟ, ଗୋଟେ ଆଧ୍ୟାତ୍ମିକ ଏବଂ ଗୋଟେ ଉତ୍ସବ ମୁଖରିତ ପରିବେଶ। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ, ଖଚାଖଚ ଭିଡ଼। ଯଦିଓ ଆଜି ରବିବାର ରହିଛି ଏବଂ ତା ସହିତ ପବିତ୍ର ଆଜି ଯେହେତୁ ବ୍ୟଞ୍ଜନ ଦ୍ୱାଦଶୀ ଏବଂ 500ରୁ ଉର୍ଦ୍ଧ୍ୱ ପ୍ରକାର ବ୍ୟଞ୍ଜନ ଗତକାଲି ରାତିରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ସେ ପ୍ରସ୍ତୁତି ହେବା ପରେ ପ୍ରଭୁ ରାଧାକୃଷ୍ଣଙ୍କୁ ତା ଅର୍ପଣ କରାଯାଇଛି ଏବଂ ବର୍ତ୍ତମାନ ଅତିଥିମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଧୀରେ ଧୀରେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଯେଉଁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି କିଭଳି ଭାବରେ ସେ ଦୃଶ୍ୟ ଆମେ ଦେଖ ହୋଇଛି ଏବଂ ପାଖାପାଖି 500ରୁ ଅଧିକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଚଳିତ ବର୍ଷ। ଏବଂ ସିଧାସଳଖ ପ୍ରଥମେ କିଛି ପ୍ରତିକ୍ରିୟା ନେବା। ପତି ମହାପାତ୍ର ମହାପ୍ରଭୁଙ୍କ ପରମ ସେବକ, ଆଦ୍ୟ ସେବକ ପହଞ୍ଚନ୍ତି, ବ୍ୟଞ୍ଜନ ଦ୍ୱାଦଶୀରେ ପହଞ୍ଚନ୍ତି। ପ୍ରତିବର୍ଷ ଏଠି 500ରୁ ଅଧିକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦେ କୋଟି କୋଟି ପ୍ରଣାମ। ଅନେକ ଦିନ ଧରି ମୁଁ ଭାବିଥିଲି ବ୍ୟଞ୍ଜନ ଦ୍ୱାଦଶୀରେ ଏଇ ଯେଉଁ ମାତା ମଠକୁ ଆସିବା ପାଇଁ। ମୋତେ ଜଗନ୍ନାଥଙ୍କ ପାଖରେ ଅନେକ ସେବା ଥିବାରୁ ମୁଁ କେବେ ମଧ୍ୟ ଆସିପାରେ ନାହିଁ। ଆଜି ସମସ୍ତଙ୍କର ମମତା ଆଉ ସ୍ନେହ ଆମ ସମସ୍ତଙ୍କୁ ଟାଣି ଆଣିଛି। ଆଜି ଆମେ ଆସି ଦେଖୁଛୁ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀର ଯେଉଁଭଳି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କରିଛନ୍ତି। ଆମେ ଏଠିକି ଆସି ବହୁତ ଆଜି ଖୁସି ଅନୁଭବ କରୁଛୁ। ଆଜି ସାରା ଜଗତରେ ଜାଣୁଛନ୍ତି ଆଜି ବ୍ୟଞ୍ଜନ ଦ୍ୱାଦଶୀ ଯାତ୍ରା। ମହାରାଜ ଆମକୁ ନିମନ୍ତ୍ରଣ କରିଥିବାରୁ ଆଜି ଆମେ ଏଠିକି ଆସିଛୁ ଏବଂ ତାଙ୍କ କାର୍ଯ୍ୟକ୍ରମ ସାରି ପୁଣି ଶ୍ରୀମନ୍ଦିରକୁ ଫେରିଯିବୁ।
ଆଜି ଆୟୋଜକ ରହିଛନ୍ତି ମାତା ମଠର ମୁଖ୍ୟ ମହନ୍ତ ଶୁଭଚରଣ ଦାସଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଏତେ ଶ୍ରଦ୍ଧା ଭକ୍ତିର ସହିତ ପ୍ରତିବର୍ଷ ବ୍ୟଞ୍ଜନ ଦ୍ୱାଦଶୀରେ ଆପଣ ପ୍ରଭୁ ରାଧାକୃଷ୍ଣଙ୍କୁ ସମର୍ପଣ କରୁଛନ୍ତି, ଚଳିତ ବର୍ଷ କିଭଳି ଆୟୋଜନ କରାଯାଇଛି?
ଅନାଦି କାଳରୁ ଭଗବାନଙ୍କର ଜାତ ନୀତି ଲୀଳା ପର୍ବପର୍ବାଣୀ ଏ ସମସ୍ତ ମହତ୍ ପୁରୁଷମାନେ କରିଆସିଛନ୍ତି। ସେହି ପରମ୍ପରାରେ ଆମେ ସମସ୍ତେ ଅନୁସୃତ। ଏହି ଅନୁଷ୍ଠାନ ହେଉଛି ରାଧାକୃଷ୍ଣଙ୍କର ଅନୁଷ୍ଠାନ ଏବଂ ଏଥିରେ ଆମର ଆରାଧ୍ୟ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ। ମା ଯଶୋଦା ଆଜିର ଏ ଅପୂର୍ବ ବ୍ୟଞ୍ଜନ ଦ୍ୱାଦଶୀ ତିଥିରେ ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କର ବାତ୍ସଲ୍ୟ ରସର ଆଦର୍ଶ ନମୁନାକୁ ଜଗତକୁ ଦେଖେଇଛନ୍ତି। ବହୁବିଧ ପ୍ରକାର ବ୍ୟଞ୍ଜନ କରିଥିଲେ ପୁତ୍ରର ଖୁସି ପାଇଁ, ପୁତ୍ର ପ୍ରୀତି ପାଇଁ ଏବଂ ସେହି ପରମ୍ପରାରେ ଅନୁସୃତ ହୋଇଥିବା ଯୋଗୁଁ ଆମର ଏହି ଅନୁଷ୍ଠାନ ତରଫରୁ ମୋର ପ୍ରିୟ ଭକ୍ତମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆମର ଟ୍ରଷ୍ଟ ସଦସ୍ୟମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ତଥା ଭକ୍ତମାନଙ୍କର ମଧ୍ୟ ଏହି ଅନୁଷ୍ଠାନ ପ୍ରତି ଏବଂ ଏହି ଉତ୍ସବ ପ୍ରତି ସ୍ୱତନ୍ତ୍ର ଗୋଟେ ଆବେଗ ଥିବା ଯୋଗୁଁ।
ଆମେ ଦେଖୁଛୁ ଏଇ ଯେଉଁ ନାଟ ମଣ୍ଡପ ରହିଛି, ଏ ମଧ୍ୟ ଆଜି ଉନ୍ମୋଚନ ହେବ, ତିନୋଟି ବିଶାଳ ମୂର୍ତ୍ତି ମଧ୍ୟ ଉନ୍ମୋଚିତ ହେବ ଆଜି।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ସମସ୍ତେ ଆସିଛନ୍ତି ନିଜ ନିଜର ସେବା ସାମଗ୍ରୀ ନେଇ।
ଏବଂ ନିଜେ ସ୍ୱହସ୍ତରେ ସମସ୍ତେ ଶୁଚିପୂର୍ବକ, ସେମାନେ ସମସ୍ତେ ମୋର ଦୀକ୍ଷିତ, ତେଣୁ ସମସ୍ତେ ଶୁଚିପୂର୍ବକ ସେ ପ୍ରୀତିପୂର୍ବକ ସେ ପ୍ରସ୍ତୁତ କରିଛନ୍ତି। ଆଜି ଏଇ ଉତ୍ସବରେ ତା ଠାକୁରଙ୍କର ନିବେଦନ କରାଯିବ। ଏ ସଙ୍ଗେ ସଙ୍ଗେ ଆମର ପରମ ସୌଭାଗ୍ୟ କଥା ଏବଂ ଆନନ୍ଦର କଥା, ଏହି ଅନୁଷ୍ଠାନର ଅପୂର୍ବ ଭାଗ୍ୟ କଥା, ଜଗନ୍ନାଥ ସଂସ୍କୃତିର ଯେ ମୂଳ
ବିଲକୁଲ, ଆଜି ବ୍ୟଞ୍ଜନ ଦ୍ୱାଦଶୀ, 500 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି ଏବଂ ଯାହା ପରମ୍ପରା ରହିଛି, ପରମ୍ପରାକୁ ବଜାୟ ରଖି ଏହାକୁ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।